ସଜ୍ଜିତ ହୋଇଛି ପୀଠ ଓ ମନ୍ଦିର। ଦୀପ ଧୂପ ନୈବେଦ୍ୟରେ ମହକୁଛି ପରିବେଶ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶିବ ମନ୍ଦିର। କଟକଣା ଭିତରେ ଭକ୍ତ ପାଳୁଛନ୍ତି ଜାଗର। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ସେପଟେ ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀଲିଙ୍ଗରାଜ ପୀଠ। ମନ୍ଦିର ବେଢ଼ାରେ ଦୀପ ଜାଳି ଜାଗର ପାଳିବାକୁ ଅନୁମତି ଦେଇଥିଲା ପ୍ରଶାସନ। ମନ୍ଦିର ଚାରିପାଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷର ଜାଗର ଯାତ୍ରା ଅତି ସୁଚାରୁ ରୂପେ ପାଳନ କରିବୁ। ଯଦି ବେଶୀ ଭିଡ଼ ହୁଏ, ଆମେ ଯେତିକି ଲୋକ ଭିତରେ ଥିବେ ସେଇମାନେ କେବଳ ଦୀପ ଜାଳିବେ, ଅନ୍ୟମାନଙ୍କୁ ଆମେ ବାହାରେ ବସାଇବାକୁ ଚେଷ୍ଟା କରିବୁ।
34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ପାଖାପାଖି 100 ହୋମଗାର୍ଡ଼ ମୁତୟନ ହୋଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି। ରିଲେଟେଡ୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
କଟକ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ କୋଭିଡ କଟକଣା ଭିତରେ ସେବାୟତମାନେ ସମାପନ କରିଛନ୍ତି ପୂଜାର୍ଚ୍ଚନା। ମନ୍ଦିର ପରିସରରେ ଜାରି ରହିଛି 144 ଧାରା। କରୋନା କଟକଣା ପାଇଁ ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେପଟେ ମହାମାରୀ ପାଇଁ ଭଦ୍ରକ ଆରଡ଼ିରେ ବି ଜାରି ହୋଇଛି 144 ଧାରା। ବାବା ଆଖଣ୍ଡଳମଣିଙ୍କ ବିଭିନ୍ନ ନୀତିକାନ୍ତି ସୀମିତ ସେବାୟତଙ୍କ ଭିତରେ ସମାପନ ହେଉଛି।
ବଡ଼ସିଂହାର ଭୋଗ ଲାଗି କରାହେଲା, କିନ୍ତୁ ଆଜି କୋଭିଡ଼ କଟକଣା ନିୟମ ଅନୁସାରେ 144 ଧାରା ପୀଠ ମଧ୍ୟରେ ଲାଗି ରହିଛି। କୌଣସି ଭକ୍ତ ପୀଠ ମଧ୍ୟକୁ ପ୍ରବେଶ କରିବାର ଅନୁମତି ନାହିଁ। ତେଣୁ ବିନା ଭକ୍ତରେ ବାବାଙ୍କର ଆଜି ମହାଶିବରାତ୍ରି ପାଳନ କରାଯିବ।
ଢେଙ୍କାନାଳ କପିଳାସର ଶ୍ରୀ ଚନ୍ଦ୍ରଶେଖରଙ୍କ ମହାଶିବରାତ୍ରି କରୋନା କଟକଣା ଭିତରେ ପାଳିତ ହୋଇଛି। କେବଳ ଜିଲ୍ଲାର ଶ୍ରଦ୍ଧାଳୁଙ୍କୁ ମିଳିଛି ଦର୍ଶନ ଅନୁମତି। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। Bureau report, Nandighosh TV.